କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅଧୀନରେ ଥିବା ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ଆଜକୁ 4 ମାସ ହେଲା 15ରୁ ଉର୍ଦ୍ଧ୍ୱ ଘରକୁ ଜଙ୍ଗଲୀ ହାତୀପଲ ଆସି ଭାଙ୍ଗି ଚୁରମାର କରି ଭାଙ୍ଗି ନଷ୍ଟ କରିଥିବା ବେଳେ ବହୁ ଚାଷୀଙ୍କ ବିଭିନ୍ନ ଫସଲ ନଷ୍ଟ କରିଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ବିଳମ୍ବିତ ରାତ୍ରିରେ ବ୍ଲକର ଲାଞ୍ଜି ପଞ୍ଚାୟତ ଅନ୍ତର୍ଗତ ଲୋରମ୍ବା ଗାଁକୁ ନିକଟସ୍ଥ ଜଙ୍ଗଲର 15ରୁ ଉର୍ଦ୍ଧ୍ୱ ହାତୀପଲ ପଶି ଆସିଥିଲେ। ହାତୀପଲଙ୍କ ଭୀଷଣ ଗର୍ଜନରେ ଗାଁ ଲୋକେ ଭୟଭୀତ ହୋଇ ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ହାତୀପଲ ଗାଁକୁ ପଶି ନପାରି ଗାଁ ମୁଣ୍ଡରେ ଥିବା ଏକମାତ୍ର ନଳକୂପଟିକୁ ଭାଙ୍ଗି ଦେଇଥିଲେ। ଗାଁ ଲୋକେ ଏହି ନଳକୂପ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ବେଳେ ନଳକୂପଟି ଭାଙ୍ଗିଯିବା ପରେ ଲୋକେ ପାଣି ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ହେଉଛନ୍ତି। ଏଣୁ ଯଥାଶୀଘ୍ର ଏହି ନଳକୂପ ମରାମତି ପାଇଁ ଲୋକେ ବ୍ଲକ ପ୍ରଶାସନକୁ ଦାବି କରିଛନ୍ତି। କଳାହାଣ୍ଡି ମ,ରାମପୁର କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।